ନବରଙ୍ଗପୁର ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା। ଶ୍ରମ ଅଧିକାରୀଙ୍କ ଦୀର୍ଘଦିନ ଧରି ଅନୁପସ୍ଥିତି ଥିବାରୁ ଏହାକୁ ବିରୋଧ କରି ତାଲା ପକାଇଛନ୍ତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଘ। ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ଶ୍ରମାଧିକାରୀ ରଞ୍ଜନ କୁମାର ବେହେରା ଗୋଟିଏ ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ଦଣ୍ଡିତ ହୋଇଛନ୍ତି। ଏଣୁ ଦୀର୍ଘଦିନ ହେଲା ଛୁଟିରେ ରହିଛନ୍ତି।
ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ସଂଘ ଜିଲ୍ଲାର ସଭାପତି। ଆଉ ଆମେ ଆଜି ଶ୍ରମିକ କାର୍ଯ୍ୟାଳୟରେ ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲା DLA ପଦବୀ ଖାଲି ଅଛି ଆଉ ସେ CL ବା ଛୁଟିରେ ରହୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ଛୁଟି ଥିବା ଯୋଗୁଁ ଆମ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେନୁଆଲ୍ ହେଇପାରୁନାହିଁ, ଲୋକଙ୍କର ବେନିଫିଟ୍ ମିଳିପାରୁନାହିଁ, ଯେଉଁଟାକି ମେଟର୍ନିଟି ଅଛି, ଡେଥ୍ ବେନିଫିଟ୍ ଅଛି, ମ୍ୟାରେଜ୍ ବେନିଫିଟ୍ ଅଛି, ଏଜୁକେସନ୍ ବେନିଫିଟ୍ ଅଛି। ତାଙ୍କର ID ନାହିଁ, ତାଙ୍କର ID ନହେଲେ ଆମେ କରିପାରିବୁନି, ଏ ପ୍ରକାର ବାହାନା ବନାଇ ବନାଇ ଚାଲିଛନ୍ତି। ଯଦ୍ୱାରା କି କେତେ ଜଣଙ୍କ ରେନୁଆଲ୍ ମଧ୍ୟ ତାଙ୍କର ବର୍ଷକୁ ବର୍ଷ ରେନୁଆଲ୍ ହେବା କଥା, ତାଙ୍କର ଲେପ୍ସ ମଧ୍ୟ ହେଇସାରିଛି। ଆମେ ବାରମ୍ବାର ଲିଖିତ ଆକାରରେ ଦେଇଛୁ ମଧ୍ୟ, ମୌଖିକ ଭାବେ ମଧ୍ୟ କହିଛୁ, କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଯଦ୍ୱାରା କି ଆମେ ଗତ କିଛି ଦିନ ତଳେ କଲେକ୍ଟର ମହୋଦୟଙ୍କୁ ପୁଣି DLC ମହୋଦୟଙ୍କୁ ମଧ୍ୟ ଗୋଟେ ଲିଖିତ ଆକାରରେ ପୁନର୍ବାର ଦେଇଥିଲୁ, 15 ତାରିଖ ସୁଦ୍ଧା ଯଦି ଆର ସ୍ଥାୟୀ ପଦକ୍ଷେପ ନ ନିଆଯିବ ତାହେଲେ ଆମେ ଆଗାମୀ ସମୟରେ ନିଶ୍ଚିତ ରୂପେ ଶ୍ରମିକ କାର୍ଯ୍ୟାଳୟକୁ ତାଲା ପକାଇବୁ ବୋଲି। ଆଉ ଆଜି ତାଲା ପକାଇଛୁ, ଯେଉଁଟାକି ବହୁତ ଅସୁବିଧା ହେଉଛି। ଚନ୍ଦାହାଣ୍ଡି ଝରିଗାଁରୁ ପ୍ରାୟ 100 କିଲୋମିଟର ଦୂରରୁ ସେମାନେ ଆସୁଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ହେଇପାରୁନାହିଁ, ନା ରେନୁଆଲ୍ ହେଇପାରୁଛି ନା ତାଙ୍କର ନୂଆ କାର୍ଡ଼ କରିପାରୁଛନ୍ତି। 2019-20 ମସିହାରୁ ସେମାନଙ୍କର ବେନିଫିଟ୍ ଆପ୍ଲାଏ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରୁନାହାନ୍ତି। ଗତ ନଭେମ୍ବର ମାସରେ ସେଠାରେ ଗୋଟେ ମିଟିଂ ଥିଲା, ଆଉ ସେ ମିଟିଂରେ ଯାହା ବେନିଫିଟ୍ ଥିଲା ସବୁ ଦେବାର ଘୋଷଣା କରାଯାଇଥିଲା।
ସାର୍, ବର୍ତ୍ତମାନ କର୍ମଚାରୀମାନେ ଭିତରେ ଅଛନ୍ତି, ଆପଣ ତାଲା ମାରିଛନ୍ତି, ତାକୁ ନେଇ କ'ଣ
ନିଶ୍ଚିତ ରୂପେ କର୍ମଚାରୀମାନେ ଭିତରେ ରୁହନ୍ତୁ, ଆଉ ସେଇ ମେସେଜ ଯେଉଁ ତାଙ୍କର ଉପର ଅଧିକାରୀମାନଙ୍କ ପାଖରେ ପହଞ୍ଚୁ, ସେଇ ହିସାବରେ ଆମେ ତାଙ୍କୁ ତାଲା ମାରିଛୁ। ହେଇପାରେ ସେମାନେ ଏ ପ୍ରକାର କଲେ ଆମର ଯେଉଁ ଅଭିଯୋଗ ଅଛି ସେମାନେ ଶୁଣିବେ ଆଉ ତୁରନ୍ତ ତାର ପଦକ୍ଷେପ ନେବେ।
ଯାହାଫଳରେ ଶ୍ରମ ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ ଶ୍ରମିକମାନଙ୍କ ନବୀକରଣ, ନୂତନ ପଞ୍ଜୀକରଣ, ବିଭିନ୍ନ ସହାୟତା ରାଶି ଇତ୍ୟାଦି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି।
ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା। ତ ଏଥିପୂର୍ବରୁ ଆଜି ଯେଉଁ ହଇରାଣ କଥା ଆପଣମାନେ ସମସ୍ତେ ପଚାରୁଛନ୍ତି ଆମକୁ, ତ ଆମେ ଏଥିପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଆକାର ଆମେ ଦେଇଥିଲୁ ଯେ ଏଠି 2 ମାସ ଧରି ଆମର DLO ନାହାନ୍ତି, ତ ସେଥିପାଇଁ ଯେକୌଣସି ଲୋକଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକିରି ଆମେ ଲିଖିତ ଆକାରରେ ଦେଇଥିଲୁ। ଯଦି ଆପଣମାନେ ସମାଧାନ କରିବେ ନାହିଁ 15 ତାରିଖ ସୁଦ୍ଧା, ତାହେଲେ ଆମେ ଅଫିସକୁ ତାଲା ପକାଇବୁ ବୋଲିକିରି ଏଇଟା ଲିଖିତ ଆକାରରେ ଦିଆଯାଇଥିଲା। ତ ସେଥିପାଇଁ ଆଜି ଆମେ ଅଫିସର ମାନେ ଅସୁବିଧା କଥା ଆମେ କିଛି ମାନେ ଶୁଣିବୁ ନାହିଁ। ଯେହେତୁ ଆଜି ସମସ୍ତ ଶ୍ରମିକ ସଂଗଠନ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଆମେ ମିଶିକରି ଆଜି ଆସିଛୁ ଏବଂ ଆଜି ଆମେ ତ ତାଲା ପକାଇଛୁ। ଏବଂ ବର୍ତ୍ତମାନର ମାନେ ଯେଉଁ ପରିସ୍ଥିତି, ମାନେ ଆମେ DLCକୁ ମଧ୍ୟ କହିଲୁ ଯେ ବର୍ତ୍ତମାନ ହିଁ ଯେହେତୁ ଆଉ ପୁଣି ଆଉ ଗୋଟେ କଥା ମୁଁ କହିବି, ଗତ 1 ତାରିଖ ଦିନ ନବରଙ୍ଗ ଆମ ଭାରତୀୟ ମଜଦୁର ସଂଘ ତରଫରୁ ଲିଖିତ ଆକାରରେ ଆମେ କମିଶନରକୁ, ଜଏଣ୍ଟ କମିଶନରକୁ ଏବଂ ଇଏ କମିଶନରକୁ, 3ଟା କମିଶନରକୁ ଯେଉଁମାନେ ଚାର୍ଜ ଥିଲେ, ମାନେ 3ଟା କମିଶନକୁ ମିଶିକରି ଲିଖିତ ଆକାରରେ ଆମେ ଦେଇକରି ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣାଗଲା ନାହିଁ। ତା ପରବର୍ତ୍ତୀ ଆମେ ଯେତେବେଳେ ନବରଙ୍ଗପୁରରେ ଆସିଲୁ, 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ତାପରେ ଯେତେବେଳେ ଶୁଣିଲେ ନାହିଁ, ଆମେ କଲେକ୍ଟରଙ୍କ ଜରିଆରେ ପୁଣି ଲିଖିତ ଆକାରରେ ଆମେ ଦେଲୁ। ତ କମିଶନରକୁ ସମସ୍ତଙ୍କୁ ମାନେ ସମସ୍ତ ଶ୍ରମିକ ସଂଗଠନ ମିଶିକରି ଆମେ ଦେଲୁ। ତ ଏତିକି ଦିନ ଭିତରେ ଯଦି ତୁମେ 15 ତାରିଖ ସୁଦ୍ଧା ନ କରିବ, ଆମେ ତାଲା ପକାଇବୁ। ହେଲେ ମଧ୍ୟ କୌଣସି ଅଫିସର ଆଜି ପର୍ଯ୍ୟନ୍ତ କମିଶନର ଶୁଣିଲେ ନାହିଁ, ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। 4 ଦିନ ଆଗରୁ ମୁଁ ମାନେ ଫୋନରେ ମଧ୍ୟ କଥାବାର୍ତ୍ତା କରିଥିଲି, ଖାଲି ଏବେ ନୂଆ DL ମାନେ ଆମର ପୋଷ୍ଟିଂ ହେବେ, କେବେ ହେବେ ତ ସେଇଟା ମାନେ ବାକି ଅଛି।
କରିବେ ଆପଣ ବର୍ତ୍ତମାନ କ'ଣ କରିବେ?
ଆମେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏବେ ଆମେ DLCକୁ ଆମେ କହିସାରିଛୁ ଯେ କମିଶନରକୁ କଥା ହୁଅନ୍ତୁ ଏବଂ ଫାଇନାଲ କେବେ ସେ ପୋଷ୍ଟିଂ କରିବେ ଏବଂ କେଉଁ ତାରିଖ ସୁଦ୍ଧା ସେ ପୋଷ୍ଟିଂ କରିବେ, କେବେ ସୁଦ୍ଧା ପୋଷ୍ଟିଂ କରିବେ, ସେଇଟା କଥା ହେଇକରି ଆମକୁ ଏବେ ଉତ୍ତର ଦେବେ, ତାହେଲେ ଆମେ ଏଠୁ ଉଠିକରି ଯିବୁ, ନହେଲେ ଉଠିବୁ ନାହିଁ।
ଏହି ଅଭିଯୋଗ କରି ତାଲା ପକାଇଛନ୍ତି। କାର୍ଯ୍ୟାଳୟ ଭିତରେ ସମସ୍ତ କର୍ମଚାରୀ ଦୀର୍ଘ ସମୟ ଧରି ଫସି ରହିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ଦେବାର ନିର୍ଭର ପ୍ରତିଶ୍ରୁତି ଦିଆ ନଯିବ, ସେହି ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଏହିସବୁ ଶ୍ରମିକ ସଂଗଠନଗୁଡ଼ିକ ହେଲା ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ, ଭାରତୀୟ ମଜଦୁର ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର ୟୁନିୟନ ଓ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ସମେତ ଜିଲ୍ଲାର 25 ଗୋଟି ସଂଗଠନ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଜିଲ୍ଲାରେ 22/11 ନଭେମ୍ବର ମାସରୁ ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ କଣ୍ଟିନ୍ୟୁ ଛୁଟିରେ ରହିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ବ୍ଲକ ଗୁଡ଼ା ଆଲର୍ଟ କରାହେଇଥିଲା, ନିର୍ମାଣ ଶ୍ରମିକର କାର୍ଡ଼ ତିଆରି କରିବା, ରିନ୍ୟୁଆଲ୍ କରିବା ଏବଂ ତାକୁ ବିଭିନ୍ନ ପ୍ରକାର ସହାୟତା ରାଶି ଯୋଗାଇ ଦେବା, ତାହା ବନ୍ଦ ରହିଛି।
ଏହି ସମୟରେ ଏଇ ଯେଉଁ ଭିତରେ ଆମେ ୟୁନିୟନ ସହିତ ଡିସ୍କସନ୍ କରିଥିଲୁ, ସେମାନେ ମଧ୍ୟ ଦାବିପତ୍ର ଜଣାଇଥିଲେ। ୟା ଉପରେ ମୁଁ ସରକାରକୁ ଅଲରେଡ଼ି ଅବଗତ କରିଛି, ଚିଠି ବି ଲେଖିଛି, ଜିଲ୍ଲାପାଳଙ୍କ ନଲେଜକୁ ବି ନେଇଛି। ତେଣୁ ସରକାର ଏହା ଉପରେ ଅବଗତ ଅଛନ୍ତି। ଯଥାଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟାକୁ ସେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଥିରେ ନିକଟରେ ଆସିଷ୍ଟାଣ୍ଟ ଲେବର ଅଫିସର ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ପ୍ରମୋସନ୍ ଦିଆହେଇଛି। ମୁଁ ଆଶା କରୁଛି ଯେ ଯଥାଶୀଘ୍ର ଆମର ଯେଉଁ ଲୋକଙ୍କର ଅଭିଯୋଗ ଅଛି, ସରକାର ତାକୁ ପଦକ୍ଷେପ ନେଇକି ପୂରଣ କରିବେ।
ସାର୍, ତାଲା ଦିଆହେଇଛି, ଆପଣ ଭିତରେ ରହିଛନ୍ତି, କେତେ ପ୍ରୋବ୍ଲେମ୍ ହେଉଛି?
ଆମେ ସରକାର ଚାକିରି କରୁଛୁ ଏବଂ ସରକାର ନିୟମ ଭିତରେ ବନ୍ଧା ଅଛୁ। ତେଣୁ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇବୁ ଯେ ଏହା ଲୋକଙ୍କର ଅଭିଯୋଗ ଅଛି ଏବଂ ଆମକୁ ସବୁ ତାଲା ପକାଇ ଭିତରେ ରଖାଯାଇଛି।
ସାର୍, ଆପଣ ଖାଇବା ପିଇବା କ'ଣ କରିବେ ସାର୍?
ସେଇଟା ବର୍ତ୍ତମାନ ତ ଆମେ ୟୁନିୟନ ମାନଙ୍କ ସହିତ ବା ଆପଣଙ୍କ ଜରିଆରେ ୟୁନିୟନକୁ ଜଣାଉଛୁ ଯେ ଦୟାକରି ତାଲା ନ ପକାନ୍ତୁ ଏବଂ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ ଏବଂ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଯଦ୍ୱାରା କି ସମସ୍ତଙ୍କର ସମାଧାନ ଯାହା ଅଛି ସମାଧାନ ହେଇଯିବ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।